ଆଜି ସାରା ଦେଶରେ 16ତମ ଜାତୀୟ ମତଦାତା ଦିବସ ପାଳନ କରାଯାଉଛି। ସେହିପରି ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ମତଦାତା ଦିବସକୁ ପାଳନ କରାଯାଇଛି। ରବିବାର ସକାଳୁ ସ୍ଥାନୀୟ ଜିଲ୍ଲା ସଂଗ୍ରହାଳୟଠାରେ ଏକ ସଚେତନତା ଶୋଭାଯାତ୍ରା ବାହାରି ବୌଦ୍ଧ ସହର ପରିକ୍ରମା କରିବା ପରେ ଟାଉନ୍ ହଲ୍ଠାରେ ପହଞ୍ଚିବା ପରେ ସେଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବୌଦ୍ଧର ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ବିନୟ କୁମାର ଭୋଇ, ବୌଦ୍ଧ ତହସିଲଦାର ଅନିତା ସାହୁ, ବିଡିଓ ଯୁଗଳ କିଶୋର ବିଶ୍ୱାଳ, ଏଡିଇଓ ଚୂଡ଼ାମଣି ବାରିକ ପ୍ରମୁଖ ଅତିଥି ରୂପେ ଯୋଗଦେଇ ନୂତନ ଭୋଟରଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ନୂତନ ଯୁବ ଭୋଟରକୁ ଭୋଟର କାର୍ଡ ପ୍ରଦାନ କରାଯାଇଥିବା ବେଳେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ସେପଟେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ବୌଦ୍ଧ ସହରର ବାତ୍ୟା ଆଶ୍ରୟସ୍ଥଳୀରେ ଆଜି ଏନେଇ ଏକ ସ୍ୱତନ୍ତ୍ର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ନ୍ୟାସନାଲ୍ ଭୋଟର ଡେ, ଆଜି 16ତମ ଜାତୀୟ ମତଦାତା ଦିବସର ଏହି ଅବସରରେ ମୁଁ ଆମର ଜିଲ୍ଲାବାସୀଙ୍କୁ, ବୌଦ୍ଧ ଜିଲ୍ଲାବାସୀଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଉଛି। ଆଜି ଆମ ଏଇ ଟାଉନ୍ ହଲ୍ ଠାରେ ବୌଦ୍ଧ ଜିଲ୍ଲାର ଭୋଟରମାନଙ୍କୁ ସଚେତନ କରିବା ପାଇଁ ନ୍ୟାସନାଲ୍ ଭୋଟର ଡେ ଆଜି ଆମ ପାଳନ କରାଯାଇଛି। ଆମ ଗହଣରେ ଥିଲେ ଆମର ଉପଜିଲ୍ଲାପାଳ ଏବଂ ଚିଫ୍ ଡେଭଲପମେଣ୍ଟ ଅଫିସର ତଥା ବିଭିନ୍ନ ସ୍କୁଲ କଲେଜରୁ ଆସିଥିବା ଆମର ଛାତ୍ରଛାତ୍ରୀ, ଯେଉଁମାନେ କି ପ୍ରୋସ୍ପେକ୍ଟିଭ ଭୋଟର ହେବେ ଏବଂ ଯେଉଁମାନେ ଅଲରେଡ଼ି ଭୋଟର ହୋଇଯାଇଛନ୍ତି, ସମସ୍ତଙ୍କୁ ଆମେ ଆଜି ଶୁଭେଚ୍ଛା ଜଣାଇଥିଲୁ ଏବଂ NVD ଉପରେ ଆମେ ବିଭିନ୍ନ ଆଲୋଚନା କରିଥିଲୁ। ତଥା ଆମର ARO ମାନେ ବି ଆମ ସାଙ୍ଗରେ ଉପସ୍ଥିତ ଥିଲେ। ସେଇମାନେ ବି ନିଜ ନିଜର ଅଞ୍ଚଳର ଭୋଟରମାନଙ୍କୁ କେମିତି ସଚେତନ କରାଇବେ ଏବଂ ଆମର ଭାରତର ଗଣତନ୍ତ୍ରକୁ କେମିତି ସୁଦୃଢ଼ କରିବେ, ଏଇ ପାଇଁ ଆମେ ଆଜି ଆଲୋଚନା କରିଥିଲୁ।